କଟକଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ସ୍ତାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ରାମେଶ୍ୱର ସାପ୍ତାହିକ ହାଟ, ପାନୀୟ ଜଳ ପ୍ରକଳ୍ପ, ବିଭିନ୍ନ ରାସ୍ତାର ଶୁଭଶିଳାନ୍ୟାସ ଓ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ ସ୍ତାନୀୟ ବିଧାୟକ ପ୍ରଶାନ୍ତ ବେହେରା। ତାଙ୍କ ସହିତ ଉପସ୍ଥିତ ଥିଲେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ମଲ୍ଲିକ, ସରପଞ୍ଚ ଅନିତା ରାଉତ, ସମିତି ସଭ୍ୟା ମୋନାଲିସା ପରିଡ଼ା, ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ବ୍ଲକ ବିଜେଡି ସଭାନେତ୍ରୀ ରାଜଶ୍ରୀ ଜେନା ଓ ପଞ୍ଚାୟତ ସଭାପତି ବିଦ୍ୟୁଭୂଷଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ତାନୀୟ ଅଞ୍ଚଳର ବହୁ ବିଜେଡି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ସରକାରର ବିକାଶର ରଥକୁ ଆଗକୁ ନେବା ସହ ତୃଣମୂଳ ସ୍ତରରୁ ଉନ୍ନତି କରିବା ମୂଳ ଲକ୍ଷ୍ୟ ବୋଲି କହିଥିଲେ ସ୍ତାନୀୟ ବିଧାୟକ।
ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତରେ ଆଜି ବିଭିନ୍ନ ପ୍ରକଳ୍ପର ରାମେଶ୍ୱର ଠାରୁ ବଡ଼ଭୀମରାଜପୁର ରାସ୍ତା, ତା ସହିତ ସାନଭୀମରାଜପୁର ପାନୀୟ ପ୍ରକଳ୍ପ ଏବଂ ବଡ଼ଭୀମରାଜପୁରର ପାନୀୟ ଜଳ ପ୍ରକଳ୍ପ, ଦୁର୍ଗାପୁରର ପାନୀୟ ଜଳ ପ୍ରକଳ୍ପ ଏବଂ ମକୁନ୍ଦପୁରର ପାନୀୟ ଜଳ ପ୍ରକଳ୍ପ, ମିଶନ ଶକ୍ତି ଗୃହ, ତା ସହିତ ହାଟ, ସାପ୍ତାହିକ ହାଟ, ଏଭଳି ଭାବରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି ଶୁଭ ଭିତ୍ତିପ୍ରସ୍ଥାପନ ଉଦ୍ଘାଟନ କରାଗଲା। ଏବଂ ଆମେ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିଲେ ସାଲେପୁର ବ୍ଲକର ଚେୟାରମ୍ୟାନ ରାମଚନ୍ଦ୍ର ବାବୁ ଏବଂ ସ୍ତାନୀୟ ଜିଲ୍ଲା ପରିଷଦ ସୁନୀତା ମଲ୍ଲିକ, ସମିତି ସଦସ୍ୟ ମୋନାଲିସା ପରିଡ଼ା, ସ୍ତାନୀୟ ବହୁ ମୁରବୀ, ଯୁବ ନେତୃତ୍ୱ ଆମର ବୁଲୁଠୁ ଆରମ୍ଭ କରି ସମସ୍ତ ମା ମାନେ ଏବଂ ଆଜି ରାମେଶ୍ୱର ପଞ୍ଚାୟତର ଯାହା ସବୁ ଅସମ୍ପୂର୍ଣ୍ଣ କାମ ଅଛି ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାହେବ। ଆମ ଲକ୍ଷ୍ୟ ଅଛି କିପରି ଭାବରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ଏକ ବିକଶିତ ଗ୍ରାମ ପଞ୍ଚାୟତ ହେବ, ଏକ ଆଗୁଆ ଗ୍ରାମ ପଞ୍ଚାୟତ ହେବ। ଏବଂ ଆମର ସଂକଳ୍ପ ଅଛି, ଆମ ପ୍ରତିଶ୍ରୁତି ଅଛି, ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସେ କାର୍ଯ୍ୟ ଗୋଟିଏ ପରେ ଚାଲୁଅଛି।
ଭାବୁଛନ୍ତି କି ବିକାଶର ରୋଡ ମ୍ୟାପ୍ 2024 ପାଇଁ ଏବେଠୁ ଗ୍ରାମାଞ୍ଚଳରୁ ପ୍ରସ୍ତୁତ ହେଲେ?
ଦେଖନ୍ତୁ, ଆମେ ନିର୍ବାଚିତ ହେଲା ପରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ ସେ କାମ ଗୁଡ଼ିକ ଆମେ ପର୍ଯ୍ୟାୟକ୍ରମେ କରୁଛୁ।
ଉଦ୍ଘାଟନ ସମୟରେ ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହେଁ, ମାନ୍ୟବର ବିଧାୟକଙ୍କ କେତେ ଲୋକପ୍ରିୟତା ଅଛି ଆପଣମାନେ ନିଜେ ଦୃଷ୍ଟିଗୋଚର କରିଥିବେ, ତାହା ଆପଣ ପରିଲକ୍ଷିତ ହେଉଥିଲା। ତେଣୁ ମୁଁ ଅଧିକା କିଛି କହିବାକୁ ଚାହୁଁନି। ମାନ୍ୟବର ବିଧାୟକ ପୁଣି 2024ରେ ନିର୍ବାଚନ ଆସିବେ, ଏହା ଆମ ରାମେଶ୍ୱରବାସୀଙ୍କର ଆଶା ଏବଂ ଆକାଂକ୍ଷା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।